ଗୋଟିଏ ସୁଚିନ୍ତିତ ଷଡ଼ଯନ୍ତ୍ର ମାଧ୍ୟମରେ ତାଙ୍କୁ ଅବମାନନା କରିବା ପାଇଁ, ତାଙ୍କୁ ଇନସଲ୍ଟ କରିବା ପାଇଁ, ତାଙ୍କର ଯେଉଁ ଲିଗେସି ଅଛି ତାକୁ ଖତମ କରିବା ପାଇଁ ଏ ଓଡ଼ିଶାରେ ଯେଉଁ ରାଜ୍ୟ ସରକାର ଅଛନ୍ତି, ବର୍ତ୍ତମାନର ବିଜେପି ସରକାର, ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ବିଜୁ ବାବୁଙ୍କର ନାଁ ଯେଉଁ ଜାଗାରେ ସ୍କିମ୍ରେ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନାଁ ଯୋଜନା, ତାର ନାଁ ଚେଞ୍ଜ କଲେ। ପ୍ରୋଗ୍ରାମ ସେମ୍ ରହିଲା, କିନ୍ତୁ ନାଁ ଚେଞ୍ଜ କଲେ। ଆପଣମାନେ ଦେଖିଥିବେ କି ଯେଉଁ 5 ତାରିଖ ମାର୍ଚ୍ଚରେ ବିଜୁ ବାବୁଙ୍କ ଜୟନ୍ତୀ ଆମେ ପାଳନ କରି ଆସୁଛୁ, ପଞ୍ଚାୟତ ରାଜ ଦିବସ। କାହିଁକି? କାରଣ ବିଜୁ ବାବୁ ମୂଳରୁ କହି ଆସିଛନ୍ତି କି ଲୋକଙ୍କ ପାଖରେ ପାୱାର ରହିବା ଦରକାର, ଏମ୍ପାୱାରିଂ ପିପଲ। ଆଉ ସେଇଟା ସେ ଯେଉଁ 33% ରିଜର୍ଭେସନ୍ ମହିଳାମାନଙ୍କ ପାଇଁ କରିଥିଲେ ପଞ୍ଚାୟତ ସ୍ତରରେ, ଭାରତବର୍ଷରେ ପ୍ରଥମ ଥିଲା। କିନ୍ତୁ ସେଇଟାକୁ ପଞ୍ଚାୟତ ରାଜ ଦିବସ ଆମେ ପାଳି ଆସୁଥିଲୁ, ସେଇଟାକୁ ଏ ସରକାର ଲୁଚେଇ ଦେଲେ। କାହିଁକି ନା ବିଜୁ ବାବୁଙ୍କର ଯେଉଁ ଅବଦାନ ଥିଲା, ସେଇଟାକୁ ଗୌଣ କରିବା ପାଇଁ ଚେଷ୍ଟା କରିଥିଲେ। ତାପରେ ଆପଣ ଜାଣିଥିବେ କି ସେଇଦିନ ବିଜୁ ବାବୁଙ୍କର ମୁଣ୍ଡକୁ ଗୋଟେ ଜାଗାରେ କାଟିକି, ତାଙ୍କ ଷ୍ଟାଚ୍ୟୁର ମୁଣ୍ଡକୁ କାଟି ଦିଆଗଲା, ପ୍ରତିମୂର୍ତ୍ତି। ଆଉ କିଛି ଦିନ ତଳେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକୁ ନିଆଁ ଜଳେଇ ଦିଆଗଲା। ଏଇ ଯେଉଁ ପ୍ରଚେଷ୍ଟା ଚାଲିଛି ସରକାରଙ୍କ ତରଫରୁ, ଗୋଟେ ପଟେ ତ କହୁଛନ୍ତି କି ବିଜୁ ବାବୁ ଓଡ଼ିଶାର ବରପୁତ୍ର, କିନ୍ତୁ ଆଉ ଗୋଟେ ପଟେ କନସର୍ଟେଡ୍ ଆଟେମ୍ପ୍ଟ, କ୍ରମାଗତ ଭାବରେ ଷଡ଼ଯନ୍ତ୍ର କରିକି ତାଙ୍କର ଯେଉଁ ଅବଦାନ ଅଛି, ତାଙ୍କର ଯେଉଁ ଓଡ଼ିଶା ବା ଓଡ଼ିଆମାନଙ୍କର ମନରେ, ଆତ୍ମାରେ ଅଛି, ଓଡ଼ିଶାବାସୀଙ୍କର, ଓଡ଼ିଆ ଲୋକଙ୍କର ଆତ୍ମାରେ ବିଜୁ ବାବୁ ଅଛନ୍ତି। ଆଉ ଆତ୍ମାକୁ ଯେଭଳି ଭାବରେ ଜଳେଇ ଦିଏ ହୁଏନି, ଆତ୍ମାକୁ କାଟି ଦେଇ ହେବନି, ଗୀତାରେ ଲେଖା ହେଇଛି, ଆତ୍ମାକୁ ଆପଣ କିଛି କରିପାରିବେନି। ଠିକ୍ ସେଭଳି ଭାବରେ ପ୍ରତ୍ୟେକଟି ଓଡ଼ିଆର ଆତ୍ମାରେ ବିଜୁ ବାବୁ, ଓଡ଼ିଶାର ଆତ୍ମାରେ ବିଜୁ ବାବୁ, ଆଉ ଭାରତବର୍ଷର ମଧ୍ୟ ଆତ୍ମାରେ ବିଜୁ ବାବୁ। ଆପଣମାନେ ଜାଣିଛନ୍ତି କି କିଭଳି ଭାବରେ କେବଳ ଭାରତବର୍ଷ ନୁହଁ, ଭାରତ ବାହାରେ ବିଜୁ ବାବୁଙ୍କର ଯେଉଁ ଅବଦାନ ରହିଛି, ସେଇଟାକୁ ସେଇ ଦେଶର ଲୋକମାନେ, ଇଣ୍ଡୋନେସିଆ ସମସ୍ତେ କହନ୍ତି ସେ ବିଷୟରେ, ସେ ଇଣ୍ଡୋନେସିଆରେ କିଭଳି ଭାବରେ ବିଜୁ ବାବୁଙ୍କୁ ଏକ ବରପୁତ୍ର ଦେଇ ତାହାକୁ ଗୋଟେ ବଡ଼ ଉପର ସ୍ଥାନରେ ରଖାଯାଇଛି। ତେଣୁ ବିଜୁ ବାବୁ ଗୋଟିଏ ଯୁଗ ପୁରୁଷ ଥିଲେ, ସଦାବେଳେ ଜନ୍ମ ନିଅନ୍ତି, ମହାପୁରୁଷ ଥିଲେ। ତେଣୁ ମୁଁ ଭାବିଲି କି ଯେଉଁ ରାଜ୍ୟ ସରକାର ଏଇ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ସେଇଟାରେ ସେମାନେ ସିନା ଯେଉଁ ବାହାରେ ପ୍ରତିମୂର୍ତ୍ତି ଲାଗିଛି ତାକୁ ଜଳେଇ ଦେବେ କି ତାର ମୁଣ୍ଡ କାଟିଦେବେ, କିନ୍ତୁ ଯଦି ଘରେ ଘରେ ବିଜୁବାବୁ ରହିବେ, ଆମେ ଏଇଠି ଯେମିତି ପାଳନ କରୁଛୁ ଆମ ଘରେ, ବିଜୁବାବୁ ଯଦି ପ୍ରତ୍ୟେକ ଘରେ ରହିବେ, ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଆଉ ଆମେ ଗର୍ବରେ ଆସି କହିବା କି ଆମେ ବିଜୁବାବୁଙ୍କ ଦାୟାଦ, ଆମର ଆତ୍ମାରେ ବିଜୁବାବୁ ଅଛନ୍ତି। ତେଣୁ ସେଇଟାର ଗୋଟିଏ ପ୍ରଚେଷ୍ଟା ମୁଁ ମୋର ଫେସବୁକ୍ ଲାଇଭ୍ରେ କହିଥିଲି କି ଆମେ ସମସ୍ତେ ମିଶି ବିଜୁ ବାବୁଙ୍କୁ ଏବେ ଆମର ଘରେ ରଖି ପୂଜା କରିବା ଆଉ ଦେଖିବା କିଏ ଆସିକି ତାକୁ ଜଳେଇବ କି କିଏ ଆସିକି ତାଙ୍କ ଫଟୋଚିତ୍ରକୁ କାଟିଦେବ କିମ୍ବା ତାଙ୍କ ମୁଣ୍ଡକୁ କାଟିଦେବ। ତେଣୁ ଏଇ ଯେଉଁ ବିଜୁ ବାବୁ ଆଉ ଓଡ଼ିଶା ଦୁଇଟାକୁ ଅଲଗା କରିହେବ ନାହିଁ। ଯିଏ ସେଇଟାକୁ ଚେଷ୍ଟା କରିବ କରିବା ପାଇଁ, ତାର ଉଚିତ ଜବାବ ହେବ। ଆମେ ତ ଆସିବା, ପ୍ରତିବାଦ କରିବା, ରୋଡରେ ଆସିକି ପ୍ରତିବାଦ କରିବା, କରି ଆସୁଛେ, କରିବା ଆହୁରି ମଧ୍ୟ। କିନ୍ତୁ ଯଦି ଘରେ ଘରେ ଆମେ ପୂଜା କରିବା, ତାହେଲେ ସେଇ ଘରୁ ଘରେ ଘରେ ଯଦି ଆମେ ଆସି କରିବା, ସେଇଟା ସବୁଠୁ ଭଲ ପ୍ରତିବାଦ ହେବ। କେତେ ଘରକୁ ସେମାନେ ଆସିକି ପ୍ରତିମୂର୍ତ୍ତିକୁ ଜଳେଇ ଦେବେ, କେତେ ଘରକୁ ଆସିକି ଫଟୋଗ୍ରାଫକୁ ଭାଙ୍ଗିଦେବେ, କେତେ ଘରକୁ ଆସିକି ସେମାନେ ବିଜୁ ବାବୁଙ୍କୁ ଅବମାନନା କରିବେ। ଯଦି ଓଡ଼ିଶାବାସୀଙ୍କର ପ୍ରତ୍ୟେକଟି ଘରେ ବସିକି ସେମାନେ ଚେଷ୍ଟା କରନ୍ତି କରିବା ପାଇଁ, ତାହେଲେ ଏଇ ଯେଉଁ ପ୍ରଚେଷ୍ଟା ସେଇଟା ତ କେବଳ ବିଫଳ ହେବ ନାହିଁ, ଲୋକମାନେ ତାଙ୍କୁ ବାହାର କରିକି ବଙ୍ଗୋପସାଗରରେ ଫିଙ୍ଗିଦେବେ।
ଅପିଲଟା ରହିବ, ଆମେ କାଲି 17 ଗଲା, ଆମେ ଅଫରରୁ 7 ଦିନ।
ମୁଁ କହିଥିଲି ମୋର ଫେସବୁକ୍ ଲାଇଭ୍ରେ କି ଯେଉଁ ଆମର ବିଜୁବାବୁଙ୍କ ତିରୋଧାନ ଆମେ ଶ୍ରଦ୍ଧାଞ୍ଜଳି ଦେଲେ ଶଙ୍ଖ ଭବନରେ, ଆମେମାନେ ସମସ୍ତେ ସେଠି ଥିଲେ। କିନ୍ତୁ ଆମେ ତାକୁ ଆଉ ଗୋଟିଏ ନେକ୍ସଟ ଲେଭେଲକୁ ନେଇଯିବା। ଆଉ ସେଇଟା ହେଲା ମୁଁ ଯାହା କହିଲି କି ବିଜୁବାବୁଙ୍କୁ ଆମେ ପ୍ରତ୍ୟେକଟି ଓଡ଼ିଆ ଘରେ ତାଙ୍କୁ ପୂଜା କରିବା, ପ୍ରତ୍ୟେକଟି ଘରେ ତାକୁ ପାଳନ କରିବା। ଆଉ 17 ତାରିଖଠୁ ଆରମ୍ଭ କରିକି ଗୋଟେ ସପ୍ତାହ ପାଇଁ ହଉ, ଆଗାମୀ ସପ୍ତାହ ପାଇଁ ହଉ କି ଆଗାମୀ ମାସ ପାଇଁ ହଉ, ବିଜୁ ବାବୁ ଆମ ଘରେ ରହିବା ଦରକାର। ଆମର ଆତ୍ମାରେ ଯେଭଳି ଭାବେ ଆମେ ତାଙ୍କୁ ରଖିଛେ, ଆଉ ଚାରିଆଡ଼େ ବାହାରେ ବୁଲି ବାହାରେ ଯାଇ ଗର୍ବରେ କହିବା କି ବିଜୁ ବାବୁ ମୋର ଆତ୍ମାରେ, ବିଜୁ ବାବୁ ମୋର ପରିଚୟ, ପ୍ରତ୍ୟେକଟି ଓଡ଼ିଆର ପରିଚୟ।